ଇଏ ବର୍ତ୍ତମାନର ବଡ଼ ଖବର କଟକ ସହରରୁ ଆସିଛି, ଏକ ସେନ୍ସେସନାଲ କ୍ରାଇମ୍ ଖବର ଯେ ଯେଉଁ ହାତ ସହରର ଆଇନ ଶୃଙ୍ଖଳା ରକ୍ଷା କରୁଥିଲା, ଯେଉଁ ଆଖି ଅପରାଧୀଙ୍କ ଉପରେ ନଜର ରଖୁଥିଲା, ଆଜି ସେହି ଆଖି ସବୁଦିନ ପାଇଁ ବନ୍ଦ ହୋଇଯାଇଅଛି। ଥାନା କ୍ୱାର୍ଟର୍ସ ଭିତରୁ ମିଳିଛି ମହିଳା ଆଇଆଇସିଙ୍କ ମୃତଦେହ। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବ୍ୟୁଟି ମହାନ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଅଛି। ସରକାରୀ ବାସଭବନ ଭିତରେ ଜଣେ ସିନିୟର ମହିଳା ପୋଲିସ ଅଧିକାରୀଙ୍କ ଏଭଳି ମୃତ୍ୟୁ ସାରା ପୋଲିସ ମହଲକୁ ସ୍ତବ୍ଧ କରିଦେଇଛି। ଚାଉଳିଆଗଞ୍ଜ ଥାନା କ୍ୱାର୍ଟର୍ସରୁ ମିଳିଲା ଆଇଆଇସି ବ୍ୟୁଟି ମହାନ୍ତିଙ୍କ ମୃତଦେହ। ରୁମ୍ ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ଶବ। ମୃତ୍ୟୁ ପଛର କାରଣ ଏବେ ବି ସମ୍ପୂର୍ଣ୍ଣ ଅସ୍ପଷ୍ଟ ରହିଛି। ହତ୍ୟା ନା ଆତ୍ମହତ୍ୟା, ସସପେନ୍ସ ଘେରରେ ପୂରା ଘଟଣା। ଆଇଆଇସି ବ୍ୟୁଟି ମହାନ୍ତିଙ୍କ ମୃତ୍ୟୁ କେମିତି ହେଲା? ଏହା ପଛରେ କିଏ, କିଛି ମାନସିକ ଚାପ ଥିଲା ନା ରହିଛି କିଛି ବଡ଼ ରହସ୍ୟ? ଏଭଳି ଅନେକ ପ୍ରଶ୍ନ ମନରେ ଆନ୍ଦୋଳିତ କରୁଛି। ଅନେକ ପ୍ରଶ୍ନ ଏବେ ପୋଲିସ ସାମ୍ନାରେ ଅଛି। ଖବର ପାଇ ସଙ୍ଗେ ସଙ୍ଗେ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ମୃତଦେହକୁ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପୋଷ୍ଟମର୍ଟମ ପାଇଁ ପଠାଯାଇଅଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ ମୃତ୍ୟୁର ପ୍ରକୃତ କାରଣ କ'ଣ। ବର୍ତ୍ତମାନ ପାଇଁ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ସମସ୍ତ ଦିଗକୁ ନେଇ କ୍ରାଇମ୍ ଆଙ୍ଗେଲରେ ତଦନ୍ତ ଚଳାଇଛି। Bureau report, radio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।